ପ୍ୟାର ଭରା ହ୍ୟାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷରେ ବହୁତ ସାରା ଖୁସିରେ ରୁହନ୍ତୁ ସମସ୍ତେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯେମିତି ସମସ୍ତେ ବହୁତ ସାରା ଖୁସିରେ ରହିବେ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନୂଆ ବର୍ଷ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରନ୍ତୁ, ଯେମିତି ଆମମାନେ କରୁଛୁ। ମୁଁ କିଛି କରିନାହିଁ ଆକ୍ଚୁଆଲି। ମୁଁ ଏବେ ମନ୍ଦିର ଯାଉଛି ଆଉ ଭଉଣୀ ଭାଇ ମୋର ପଛରେ ଚାଲିଛି, ଭଉଣୀ ମୋର ସାଇକେଲ ଚାଲୁଛି। ତ ଆମମାନେ ସମସ୍ତେ ମନ୍ଦିର ଯାଉଛୁ ନା, ମୁଁ ଏକା ଯିବି ମନ୍ଦିର, ଏମାନେ କେହି ଯିବେନି। ତ ମୁଁ ଏକା ଯିବି ମନ୍ଦିର। ମନ୍ଦିର ଯାଇକି ଦର୍ଶନ କରିକି ଆସିବି। ମାର୍କେଟିଂ କରିକି ଆସିସାରିଲା ପରେ ଘରେ ଆମର ଫିଷ୍ଟ ହେବ, ବହୁତ ବଡ଼ ଫିଷ୍ଟ। 15-16 ଜଣ ଆମମାନେ ଖାଉଛୁ କରିକି ଫିଷ୍ଟ। ତ ବାସ୍, ଆଜିକାଲି ସ୍ପେଶାଲି ଗୋଟେ କଥା କହିବା ପାଇଁ ମୁଁ ଯାଉଛି। ଏଇ ନୂଆ ବର୍ଷରେ ଗୋଟେ କଥା ସମସ୍ତେ ମାନେ ମନସ୍ଥ କରିନିଅ, ଡିସାଇଡ଼୍ ନେଇନିଅ କି ମନରେ ହିଂସା, ଅହଙ୍କାର ଆଉ ଯେଉଁ ଭଳିଆ ଆମମାନେ ବିହେଭ୍ କରୁ, କାହାର ଅମଙ୍ଗଳ ଚିନ୍ତା କରୁ, ଏସବୁ ମନରୁ ପୋଛି ଦିଅନ୍ତୁ। କାହିଁକି ନା ଆଜିର ଜୀବନ କାଲିକି ନାହିଁ। ତ ଆଜିର ଜୀବନ ଯେମିତି କାଲିକୁ ନାହିଁ ନା, ସେମିତି ତ ମନରେ ହିଂସା ଅହଙ୍କାର ରଖିକି ଲାଭ ବି କ'ଣ? କିଛି ଲାଭ ନାହିଁ ନା। ରାଗ, ହିଂସା, ଅହଙ୍କାର ମଣିଷକୁ ବର୍ବାଦ କରିଦିଏ। ଟଙ୍କା ପଇସା ହେଇଗଲା ପରେ ମଣିଷ ମଣିଷକୁ ଖାତିର କରେନି। ବଟ୍ ସେଇ ସବୁ ଚିନ୍ତାଧାରା ନା ଏବେ ବାହାର କରିଦିଅନ୍ତୁ। ଏବେ ଭାବନ୍ତୁ କି ନାଇଁ, ଆମେ ସମସ୍ତଙ୍କର ଭଲ ଚିନ୍ତା କରିବା, ତାହେଲେ ଭଗବାନ ଆମର ଭଲ ଚିନ୍ତା କରିବ, ନୁହେଁ କି ଭଗବାନ ଆମର ଖରାପ ଚିନ୍ତା କରିବ। ଯଦି ଆମେ କାହା ପାଇଁ, ଆମେ ଯଦି କାହାକୁ ଟଙ୍କାଟେ ସାହାଯ୍ୟ କରିବା ନା, ଭଗବାନ ଆମ ପାଇଁ 2 ଟଙ୍କା ରଖିଥିବେ ନିଶ୍ଚିତ। ତ ସେଥିପାଇଁ ମୁଁ ଗୋଟେ କଥା କହିବି, କାହାକୁ ଭଲ ଲାଗିପାରେ, ଖରାପ ବି ମେ ବି ଲାଗିପାରେ, ବଟ୍ ଏଇଟା କିନ୍ତୁ ରିଏଲ୍ କଥା। କେବେ କାହା ମନରେ ଦୁଃଖ ଦେବାନି, କେବେ କାହାକୁ କଷ୍ଟ ଦେବାନି। ଆଉ କ'ଣ କହିବି, ଭଉଣୀମାନେ ମୋର ଚାଲିଛି, ଆମମାନେ ଭିଡ଼ିଓ କରି କରି ଚାଲିଛି, ମୁଁ ପଛରେ ବସିଛି। ଆର୍ କି କରିବା ଆମେ ଏଇ ଦେଖୁଛି, ଗୋଟେ ପିଲାଟା ହସୁଛି। ତ ଚାଲ, ଠିକ୍ ଅଛି, ସମସ୍ତେ ବହୁତ ସାରା ଏନ୍ଜୟ କରୁଥିବେ। ଯେହେତୁ ଆଜି ମଣ୍ଡେ ଅଛି, ତ କେହି ଚିକେନ୍ ମଟନ୍ କେହି ଖାଇପାରିବେନି। ଦିନଟା ଆଜି ଭଲ ନାହିଁ ଆଦୌ, କିନ୍ତୁ ବହୁତ ଭଲ ଦିନ, ଯେହେତୁ ସୋମବାର ପଡ଼ିଛି, ଶିବଙ୍କ ବାର, ତ ବହୁତ ଭଲ ଦିନ ପଡ଼ିଛି ଆଜି। ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା, ବହୁତ ସାରା କଥା ତ ମନରେ ଅଛି କହିବା ପାଇଁ, ବଟ୍ କହିବା ପାଇଁ ଇଚ୍ଛା ବି ହେଉନି, କାହିଁକିନା ମୁଁ ଏତେ ସାରା ଭିଡ଼ିଓ ବି ବନାଏନି, ସର୍ଟ ଭିଡ଼ିଓ ବନାଏ। ଏତେ ସାରା ମୁଁ ଭିଡ଼ିଓ ତ ପୋଷ୍ଟ କରେନି। ଆପଣମାନେ ଦେଖୁଥିବେ ମୁଁ କେବେ ସର୍ଟ ଭିଡ଼ିଓ କରେ, ମୋତେ ଟାଇମ୍ ବି ହୁଏନି। ବଟ୍ ଏବେଠୁ ଟ୍ରାଏ କର ସମସ୍ତେ କି ଆମେ କାହାକୁ କେବେ ହର୍ଟ କରିବାନି, କାହା ଆଖିରେ କେବେ ଲୁହ ଦେବାନି। କାହିଁକିନା କାହା ଆଖିରେ ଆମେ ଯଦି ଲୁହ ଦେବା ନା, ଭଗବାନ ଆମ ଆଖିରେ ଲୁହ ଦେବ। ତ ଆମେ କାହା ଆଖିରେ ଲୁହ ଦେବାନି, କାହାକୁ କଷ୍ଟ ଦେବାନି ଆଉ କାହା ପଛରେ ଲାଗିବାନି। ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା, ଅନ୍ୟମାନଙ୍କୁ ଖୁସିରେ ରଖିବା, ନିଜେ ଖୁସିରେ ରହିବା, ସମସ୍ତଙ୍କର ହସି କଥା ହେବା, ନୁହେଁ କି ମନରେ ହିଂସା, ଅହଙ୍କାର, ରାଗ ରଖିବାନି। ଉଠିପାରିବୁ ନା? ଉଠି ପାରୁନି କହୁଛି, ଉଠି ପାରିବ। ଏଇଟା ଚୋରଟା ଉଠି ପାରୁନି କହୁଛି, ଉଠି ପାରିବ। ତ ଏଇଭଳିଆ କଥା। ଆମେ ଆସିକି ଏଠି ପହଞ୍ଚିଗଲୁ ଅଧା ରାସ୍ତାରେ। ସରି, କ୍ୟାମେରା ହାତ ଭାଙ୍ଗିଗଲା। ଆମେ ଏଠି ପହଞ୍ଚିଗଲୁ ଗୋଟେ ପୁଲ ଉପରେ, ଯୋଉଠିକି ଚାଲେ, ଏଇ ପୁଲ ପାଖରେ ଆମେ ପହଞ୍ଚିଗଲୁ। ଏବେ ପୁଣି ଆମେ ଯିବୁ ମନ୍ଦିର ପାଖାପାଖି ହେଇ ଆସିଲୁଣି, ପହଞ୍ଚିଯିବୁ ଏବେ ମନ୍ଦିରରେ। ତ ଆମମାନେ ପହଞ୍ଚିଗଲୁ। ତ ନୂଆ ବର୍ଷରେ ବହୁତ ସାରା ସମସ୍ତେ ଏନ୍ଜୟ କରନ୍ତୁ ଆଉ ଭଗବାନ ସମସ୍ତଙ୍କୁ ବହୁତ ସାରା ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ସମସ୍ତଙ୍କର ଯେମିତି ଏମ୍ ଥାଏ ନା, ସେମିତି ସମସ୍ତଙ୍କର ଏମ୍ ପୁରା ହଉ। ସମସ୍ତେ ବହୁତ ସାରା ଖୁସିରେ ରୁହ ଆଉ ବେଶ କରି ବାବା ମାଆଙ୍କୁ ବି ମାନ, ନେଇକି ବାବା ମାଆଙ୍କ କଥାରୁ ବାହାରିବନି କେବେ ବି, ବାପା ମାଆଙ୍କୁ ମାନ। ଯେମିତି ମୁଁ ଯେତେବେଳେ ଆସିଲି ଆଜି ମନ୍ଦିର, ମୁଁ ଉଠିକି ଆଗେ ପ୍ରଣାମ, ନାଇଁ, ମୁଁ ଆଗେ ମନ୍ଦିର ଆସିବା ଆଗରୁ ମୋ ବାପା ମାଆଙ୍କୁ ପ୍ରଣାମ କରିକି ଆସିଲି, କାହିଁକି ନା ମୋ ଭଗବାନ ତ ମୋ ବାବା ମା'। କାହିଁକି ନା ଏଇଥିପାଇଁ ମୋ ବାବା ମାଆଙ୍କୁ ମାନେ, ଭଗବାନ କୁହନ୍ତି କି ଯଦି ବାପା ମାଆଙ୍କୁ ଗୋଇଠା ମାରିକି ମୋ ପାଖକୁ ପୂଜା କରିବା ପାଇଁ ଆସୁଛ ନା, ତାହେଲେ ମୁଁ କେବେ ଆଶୀର୍ବାଦ କରିବିନି। କାହିଁକି ନା ତୁମର ଜିଅନ୍ତା ଠାକୁର ତୁମ ପାଖରେ ଅଛି, ଯେଉଁଟାକି ମୁଁ ଦେଇଛି ତୁମର ଦେଖା ଚାହାଁ କରିବା ପାଇଁ। ଯଦି ବାପା ମାଆଙ୍କୁ ମାନୁନ, ତ ମୋ ପାଖରେ କେବେ ଆଶୀର୍ବାଦ ପାଇପାରିବନି। ସେଇଟା ମୁଁ ଜାଣିଛି, ସେଥିପାଇଁ ଯେତିକି ଜାଣିଛି ଯାହା, ନହେଲେ କିଛି ନୁହଁ। ଚલો ଠିକ୍, ଏବେ ମନ୍ଦିର ପହଞ୍ଚିଗଲେ, ଏବେ ଯିବା ମନ୍ଦିର ଭିତରକୁ। ହାଇ, ସମସ୍ତେ ଆସନ୍ତୁ ଖାଇବେ, ମୁଁ ରୋଷେଇ କରୁଛି। ମୁଁ ଭଲ ରୋଷେଇ କରେନି, ବଟ୍ ମୋତେ ମାନେ ସମସ୍ତେ ଧରେଇ ଦେଇଛନ୍ତି ରୋଷେଇ କରିବା ପାଇଁ, ତ ମୁଁ ରୋଷେଇ କରୁଛି। ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ମୋ ମୁହଁ ଦେଖାଯାଉଛି ନା? ତ ମୁଁ ରୋଷେଇ କରୁଛି, ସମସ୍ତେ ଆସନ୍ତୁ ଖାଇବେ। ମୋ କାକିମାନେ ଯାଇଛନ୍ତି ସିଆଡ଼େ, ମୁଁ ବସିକି ରୋଷେଇ ବନଉଛି। ପିଆଜ ପୋଡ଼ିଗଲା ମୋର। ଆରେ, ଏ କଢ଼ାଟାରେ ଏତେ ଜୋର ମାନେ ଧରୁଛି ନା, ବହୁତ ଜୋର ଗରମ ହେଇଯାଉଛି। ଚୁଲି ନ ଜଳେଇଲାକୁ ରାଗ ଲାଗୁଛି, ଟିକେ ଜଳେଇ ଦେଲାକୁ ସେ ଜଳେଇ ଯାଉଛି। ଆଜି ଯେହେତୁ ସୋମବାର ଅଛି ନା, ଆମେ ମନ୍ଦିର ଯାଇକି ଆସିଗଲି। ମୁଁ ଆସିକି ଏସବୁ କାମ ସାରିକି ଆଉ ଭିଡ଼ିଓ କରିବି କେତେବେଳେ, ତ ଏବେ କରୁଛି। ଆମର ଆଜି ଆଇଟମ୍ ହେଉଛି କ'ଣ ଜାଣିଛନ୍ତି ଆପଣମାନେ?
ଫୁଲକୋବି କଷା, ଶାଗ ଚଡ଼ଚଡ଼ି, ପନିର, ଡାଲି ଆଉ ଖଟା।
ଘଣ୍ଟାଟେ ଯିବ କାଟି, ଘଣ୍ଟାଟେ ଯିବ କାଟି।
ଘଣ୍ଟ ତ କିଛି ନାହିଁ। ଘଣ୍ଟ କେତେବେଳେ କଲୁ କି ତୁ? ପାଗଳା ହେଇଛୁ ମୋ ଭାଇ। କହୁଛି ଘଣ୍ଟ। ଆମ ଗାଁ ପାଖରେ ମହୋତ୍ସବ ହଉଛି। ମୋର ଭାଇକି ନାଇଁ ଭୋକ ଲାଗିଲାଣି, ଛୋଟିଆ ଛୁଆ ନା, କହୁଛି କେତେବେଳେ ରେଡି ହବନି ଦିଦି, ମୁଁ ପଳେଇବି ଖାଇତେ। ମୁଁ କହିଲି ହଉ ତୁ ଯା ଖାଇବା ପାଇଁ। ତ ସେଥିପାଇଁ ସେ ଯିବ ବର୍ତ୍ତମାନ ଖାଇବା ପାଇଁ। ତ ମୁଁ ବନଉଛି ରୋଷେଇ। ଖରା ହଉଛି ଦେଖୁଛନ୍ତି କେମିତିକା, ସେଇଥିରେ ପୁଣି ରାନ୍ଧୁଛି। ସବୁ ଭଜା ଭୁଜି ତେଲରେ ସବୁ ଛାଣି ଦେଇଛି, ଖାଲି ଶାଗଟା ହବ ଆଉ ଏସବୁ ଛୁଙ୍କ ହେଇଯିବ, ତାପରେ ତରକାରୀ ରେଡି। ଆପଣମାନେ ଖାଇବେ ଆସନ୍ତୁ। ଏମିତି ଶୁଙ୍ଘିକି ଜାଣନ୍ତି ନା, ମୋତେ ତରକାରୀ ରାନ୍ଧା ଆସେନି। ତରକାରୀ ଆସିଲା ପରେ ଜଣା ପଡ଼ିବ ଭଲ ହେଲା କି ଖରାପ ହେଲା। କେତେ ସବୁ ଟମାଟୋ ଖଟା, ଆଜି ଟମାଟୋ ଖଟା ହବ, ଏଥିପାଇଁ ଖଟା ହବ। ଓଉ ଗୁଡ଼ାକ ଖରାପ ପଡ଼ିଗଲା ଆମର, ଆଜି ନସିବ ଖରାପ, ସେଇଥିପାଇଁ ଓଉ ହେଇପାରିଲାନି। ସମସ୍ତଙ୍କର ଇଚ୍ଛା ଥିଲା ଓଉ ଖାଇବେ ବୋଲି, ଓଉ ଖଟା। ବାସ୍, ମୁଁ ରୋଷେଇ କରୁଛି। ଖରା ଏଇଠି କିଛି ଇଏ କରିଥିଲେ ହେଇଥାନ୍ତା ନା, ଉପରେ ପାଲ ଭଳିଆ ପକେଇଥିଲେ।
କହିଥିଲି ନା କହିନଥିଲି?
କହିଥିଲୁ ମାନେ ତୁ କରିବୁ ନା ମୁଁ କରିବି? ତୁ ପୁଅ ପିଲାଟା, ମୁଁ ଏତେ ସବୁ କାମ ସାରିଲି, ପୁଣି ସକାଳୁ ପୁଣି ବସିଛି ନା।
କହିନି, ତମେ କହିଲ ଖରାରେ ଖାବା।
ଆସିକି ମୁଁ ଯେ ଛାଣୁଛି ବସିକି, ମୁଁ ଆସିକି ଏଇ ଖରାରେ ବସି ସେତେବେଳଠୁ ପାଣି ଆଣିକି, ମୁଁ ପାଣି ପିଇବି ବୋଲି ଲକ୍ଷ୍ମୀ ପାଣି ବୋଟଲ ଆଣିକି ଦେଇଦେଇଛି। ତ ମୁଁ ରାନ୍ଧୁଛି ଆଜି, ମୋତେ ରୋଷେଇଆ ବନେଇଛନ୍ତି। ମୋ କାକି ଆସିଲେ ରାନ୍ଧିବେ, ମୁଁ ଟିକେ ବନେଇ ଦଉଛି। ମୋର ବି ଗୋଟେ ଟେଷ୍ଟ ହେବା ଦରକାର ନା, କାହିଁକି ନା ମୁଁ ବି ଟିକେ କିଛି ନୁହେଁ। ଜଲ୍ଦି ଆସେ, ସେପଟେ ଦେଇକି ଆ ଦୌଡ଼ିକି। ସେ ଆଣିତେ ଯାଇଥିଲା ଇଏ ଗୁଡାକ। ସେପଟେ କ୍ଷୀରି ହେଇସାରିଲାଣି?
ଜାଣିନି।
କ୍ଷୀରି ହେଇନି ତ। ପନିର ଆହୁରି ରାନ୍ଧିନି। ପନିର ଆଗେ ଏଇଟା କରିସାରିବି, ତାପରେ ପନିର ବସିଦେବି ହେଲା। ପନିର ହେଇସାରିଲା ପରେ ଯାଇକି କୋବି ଘଣ୍ଟ ହବ। କୋବି ଘଣ୍ଟ କଣ କି ସେଟା ସିଝା ସରିଯାଇଛି, ଖାଲି ଛୁଙ୍କ ମରା ହବ, ଆଉ କିଛି ନାହିଁ। ଏଇ ପିଙ୍କି ରେ, ତୁ ଯା, କଣ ନେଇକି ଆସିବୁ କହିଲୁ?
ଧନିଆ ପତ୍ର ତେଲରେ ହିଁ ଭାଜିବୁ, ନହେଲେ ଗନ୍ଧ କରିବ ଉପରେ ପକେଇଲେ।
କେନେ ତେଲରେ ପରା ଦେବି ଏଇଟା
ତେଲରେ ମରିବ ଧନିଆ ପତ୍ର।
ଆଚ୍ଛା, ତୁ ଗୋଟେ କାମ କର, ସେଇଟା ହେଲା ଧୋଇକି କାଟିଦେ ଧନିଆ ପତ୍ରଟା, ତାପରେ ତୁ ଯୋଉଠିକି ଯିବୁ ଯିବୁ।
ନା ନା, ତମେ ପ୍ଲିଜ କାଟିଦେ। କାଟ, ମୁଁ ଏଠି କାର୍ଡ ଗଲା ତସଲା ନେଇକି ଆଇଥିଲି।
ତସଲା କାହିଁକି ଏଠି?
ଏ ତସଲାରେ କିଛି।
ଚାଲ ଠିକ ଅଛି, ଏବେ ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହବ, ମିଟ୍ ହବ, ତାପରେ ମଝିରେ ଟିକେ ଡ୍ୟାନ୍ସ ହବ। ସେଥିପାଇଁ ଏବେ ରହୁଛୁ, ପୁଣି ନେକ୍ସଟ। ଖିଆ ସରିଗଲା ବର୍ତ୍ତମାନ। ଦେଖିବା ଚାଲନ୍ତୁ କ'ଣ ଖାଉଛନ୍ତି ବସିକି। ମୁଁ ତ ଖାଇସାରିଛି ଆଗ। ଜେଜେବାପା, କାକା, କିସ ତମର ମାଟି ଫାଟି କଥା ହେରା। ଫାଇନାଲି ନୂଆ ବର୍ଷ ସରିଗଲା, ଫିଷ୍ଟ ବି ସରିଗଲା। ଆଜି ପୁରୁଣା ଦିନ ନାଇଁ, ଜାନୁଆରୀ ମାସ ସାରା ନୂଆ ବର୍ଷ ଆଉ ଏ ବର୍ଷ ସାରା ନୂଆ ବର୍ଷ। ଆମେ ଯେମିତି ପାଳନ କରିବା, ସେ ଆମକୁ ସେମିତି ନୂଆ ବର୍ଷ ଭଳି ଲାଗିବ। ଆଉ ଆପଣମାନେ ଦେଖିଲେ ଆମେ କେତେ ଫିଷ୍ଟ କଲେ, ଖାଇଲୁ, କିନ୍ତୁ ଭିଡ଼ିଓ ଠିକ୍ସେ ବନେଇ ପାରିଲିନି। ଏଇଥିପାଇଁ ବନେଇ ପାରିଲିନି, ଖାଇବା ଟାଇମ୍ରେ ସମସ୍ତେ ବସିଥିଲେ, ବହୁତ ଗୁରୁଜନ ଲୋକମାନେ ବସିଥିଲେ, ମୋ ବାପା, ଭାଇ, ପିଇସା, ମାଉସୀ, ପିଇସି ସମସ୍ତେ ଥିଲେ। ତ ସେଥିପାଇଁ ମୋତେ ଭଲ ଲାଗିଲାନି, କାହିଁକିନା ମୁଁ ତାଙ୍କ ସାମ୍ନାରେ କେବେ ମୋବାଇଲ ୟୁଜ୍ କରେନି। ତ ସେଥିପାଇଁ ମୋତେ ଭଲ ଲାଗିଲାନି ମୋବାଇଲ ଧରିବା ପାଇଁ। ସେଥିପାଇଁ ମୁଁ ଏତେ ଭିଡ଼ିଓ ବି କରିନାହିଁ, ବାସ୍ ଜଷ୍ଟ ଖାଲି ଟିକେ ଦେଖେଇଛି। ଆଉ ଦେଖିଲେ ମୁଁ ରୋଷେଇ କେମିତି ବସିକି ବନଉଥିଲି, ସବୁ ଖାଇବା ମୁଁ ବନେଇଥିଲି। ଆଉ ମୋ ବାବା ବହୁତ ଖୁସି ହେଲେ, ମୋ ବାବା ବହୁତ ପ୍ରଶଂସା ବି କଲେ କି ନାଇଁ, ଖାଇବା ବହୁତ ଟେଷ୍ଟି ହେଇଛି। ତ ବାକି ସମସ୍ତେ ଖାଇଛନ୍ତି ମନ ପୁରିକି, ସେଥିପାଇଁ ମୁଁ ବହୁତ ଖୁସି। ଆଉ କ'ଣ କହିବି, ଏବେ ତ ସରିଗଲା ସବୁ ନୂଆ ବର୍ଷ, ଆଉ ଭିଡ଼ିଓ ବି ଏଇଠି ଏଣ୍ଡିଙ୍ଗ କରୁଛି। ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଗକୁ ବଢ଼େଇବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ମୁଁ ଖୁସି। ଆଉ ଭଗବାନ କରନ୍ତୁ ଆପଣମାନଙ୍କ ଜୀବନ ବହୁତ ସୁନ୍ଦରମୟ ଯାଉ ଆଉ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆପଣଙ୍କ ଜୀବନ ବି ସୁଖମୟ ହଉ, ବହୁତ ସାରା ଖୁସିରେ ରୁହନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ। ମୋ ପିରି ମନରେ ଥାଉ ହଜାରେ ଦୁଃଖ, କିନ୍ତୁ ଉପରେ ସ୍ମାଇଲ୍। ତ ସେଥିପାଇଁ କହୁଛି, ସମସ୍ତେ ବହୁତ ସାରା ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଘଣ୍ଟିକେ ଟିଙ୍ଗ ଟିଙ୍ଗ କରିଦେବେ ଟିକେ। ଆଉ କ'ଣ କହିବି, ଦେଖିଲେ, ମୁଁ କାହା ସାଙ୍ଗେ ଠିକ୍ସେ ଭିଡ଼ିଓ ବି ବନେଇ ପାରିନି, ବହୁତ ବ୍ୟସ୍ତ ଥିଲି, କାହିଁକିନା ସଡ଼ନ୍ ପ୍ଲାନିଂ ହେଲା କି ଫିଷ୍ଟ କରିବା। ସଡ଼ନ୍ ପ୍ଲାନିଂ ହେଲା, ସଡ଼ନ୍ ସବୁ ହେଲା। ମୁଁ ମର୍ଣ୍ଣିଂରେ ଉଠିକି ସାଙ୍ଗେ ସାଙ୍ଗେ ମାନେ ଏତେ ତରତରି ମୁଁ ମୁଣ୍ଡ ଧୋଇକି ମନ୍ଦିର ଗଲି, ମନ୍ଦିର ଦର୍ଶନ କଲି, ଶିବଙ୍କୁ ଦର୍ଶନ କଲି, ମୋ ବାବା ଭୋଳାନାଥଙ୍କୁ ଦର୍ଶନ କଲି। ଦର୍ଶନ କରିକି ମାର୍କେଟିଂ କଲି। ମାର୍କେଟିଂ କରିସାରିକି ଆସିକି ବସିଛି, ମାନେ ଦୁଇ ଗୁଣ୍ଡ ମୁଁ ପଖାଳ ଖାଇ ଦେଇକିନା ବସିଛି ରୋଷେଇ କରିବା ପାଇଁ। ରୋଷେଇ ସରିଲା ପରେ ସମସ୍ତେ ଖାଇଲେ। ଖାଇସାରିଲା ପରେ ସମସ୍ତେ ଉଠିଲା ପରେ ସେତେବେଳକୁ ନାଇଁ 3ଟା ବାଜିଲାଣି। ଆଉ ହଁ, ମୋର ଦେହ ବି ଖରାପ ହେଇଗଲା, ଯେହେତୁ ମୁଁ ଏତେ କ୍ଷୀରି ଖାଇଥିଲି, ଏତେ କ୍ଷୀରି ଖାଇଥିଲି, ରାତିରେ ମୋତେ ବାନ୍ତି ହେଇଗଲା। ତ ସେଥିପାଇଁ ଦେଖ, ମୋ ଆଖି କେମିତି ହେଇଯାଇଛି। ମୁଁ ଏବେ ଚଷମା ବି ୟୁଜ୍ କରୁନି, କାହିଁକିନା ରାତିରେ ଆସିଲା ପରେ ମୁଁ ଚଷମା ବାହାର କରିଦିଏ। ମୋବାଇଲକୁ ବେଶୀ ସମୟ ମୁଁ ଅନାଏନି। ମୋ I problem ଅଛି ନା, ସେଥିଲାଗି ମୋତେ ଡକ୍ଟର ମନା କରୁଛନ୍ତି ମୋବାଇଲ ୟୁଜ୍ କରିବା, ମନା କରୁଛନ୍ତି ୟୁଜ୍ କରିବା ପାଇଁ। ପ୍ଲସ୍ ମାନେ ଟିଭି ବି ଦେଖିବା ପାଇଁ ମନା କରୁଛନ୍ତି। ମୁଁ ତ ଟିଭି ଏତେ ୟୁଜ୍ କରେନି, ଟିଭି ଏତେ ଦେଖେନି କି ମୋବାଇଲ ବି ଏତେ ୟୁଜ୍ କରେନି। ସେଥିପାଇଁ ମୋତେ ଅନେଇବା ବି ବହୁତ କଷ୍ଟ ହେଉଛି। ଚାଲ, ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ରହୁଛି। ଯେଉଁମାନେ ବି ମୋ ଚ୍ୟାନେଲ୍, ସରି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିକି ଟିଙ୍ଗ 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 କରେଇଦେବେ। ଆଉ ସର୍ଟ ଭିଡ଼ିଓ ତ ମୁଁ ଏବେ କରୁଛି, କାହିଁକିନା ମୁଁ ଏବେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ମର୍ଣ୍ଣିଂରେ ଉଠୁଛି, ରୋଷେଇ କରୁଛି, ଖାଇକି ଡ୍ୟୁଟି ଯାଉଛି, ରାତିରେ ଆସୁଛି, ରୋଷେଇ କରୁଛି, ଖାଇକି ଶୋଇଯାଉଛି, ନା ସରି, ପଢ଼ାପଢ଼ି କରିକି ଶୋଇଯାଉଛି। ତ ମୋତେ ଭିଡ଼ିଓ ବନେଇବା ପାଇଁ ଆଦୌ ଟାଇମ୍ ହେଉନି। ତ ନିଦ ବି ଲାଗିଲାଣି। ଚାଲନ୍ତୁ, ଏଇଠି ରହୁଛି। ସମସ୍ତଙ୍କୁ bye bye, love you, good night, sweet dream. ସମସ୍ତେ ବହୁତ ସାରା ଖୁସିରେ ରୁହନ୍ତୁ। Bye bye, love you.